ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଇଠି ଅଣ୍ଡା ସିଝିକି ଫ୍ରାଏ କରିନେଇଛି। ତାପରେ ଏଇଠି ମାଛ ଧୁଆ ହେଇଯାଇଛି। ଏବେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଭଲସେ ଗୋଳେଇ ନେବା। ତାପରେ ତାକୁ ଭାଜିବା। ଏଇଠି ଦେଖନ୍ତୁ, ପଲମ ଗରମ କରିଦେଲିଣି, ତେଲ ଗରମ ବି ହେଇଗଲାଣି। ତାପରେ ଏବେ ଏଥିରେ ମାଛକୁ ଭାଜି ନେବା। ଜଲ୍ଦି ରୋଷେଇ ସାରିଲେ ମୁଁ ପୁଣି ଗାଧେଇକି ତାକୁ ଖୋଇଦେବାର ଅଛି। ବର୍ଷା ବି ଆସିଲାଣି, ଜୋରରେ ବର୍ଷା ଉଠିଛି, ବୋଧେ ବର୍ଷା ହେଇପାରେ ଆଜି। ଦେଖନ୍ତୁ, ଏଠି ମାଛକୁ ଭାଜି ନେଇଛି। ତାପରେ ଯେହେତୁ ସେ ମାଛ ଖାଉନି, ତା ପାଇଁ ପୁଣି ଚିକେନ୍ ହେବ। ଚିକେନଟା ତା'ର ପ୍ରିୟ ଜିନିଷ, ସବୁଠୁ ପ୍ରିୟ ହେଲା ମୁଣ୍ଡ ଚିକେନ୍। ତ ଦେଖନ୍ତୁ, ମାଛକୁ ଭାଜି ନେଉଛି ଭଲସେ। ବହୁତ ଜୋରରେ ବର୍ଷା ଆସିଲାଣି, ବୋଧେ ବର୍ଷା ହେଇପାରେ। ତ ଦେଖନ୍ତୁ, ମାଛ ଭଜା ହେଇଗଲାଣି। ତାପରେ ଏଇଠି ମୁଁ ମସଲା କଷୁଛି। ଏଠି ଅଣ୍ଡା ତରକାରୀ ଟିକେ କରିଦେବା। ଅଳ୍ପ ଚିକେନ୍ ଆସିଛି, ମୁନ ପାଇଁ ପାଇବନି, ସେଥିପାଇଁ ଅଣ୍ଡା ଟିକେ ତରକାରୀ କରିଦେବି। ଦେଖନ୍ତୁ, ଏଠି ଚିକେନ୍ ନେଇ ଆସିଛି, ଚିକେନ୍ ତରକାରୀ ହେବ। ତବେ ଯାଉଛି ମୁନକୁ ଗାଧେଇ ଦେବା।
ସେତିକି କଥା ବାଡ଼େଇ ଯାଇଛୁ, ସେତିକି କଥା ଜର ହବ ଝିଅ। ସବୁ ଜର ପତ୍ର। କୁଆପଥର ବର୍ଷା ହେଲାଣି, ଦେଖୁନ, ଦୁଆର ପୁରେଇଗଲାଣି। ଏଇ କେଡ଼େ କେଡ଼େ ଖଣ୍ଡ ଖଣ୍ଡ ଆସୁଛି ଏରେ। ମାମା, ଦେଖ କେତେ ଜୋରେ ବର୍ଷା ହଉଛି।
ବରଫ ବରଫ।
ଦେଖ କେତେ ବରଫ, ଦେଖ ଦେଖ।
ବରଫ।
ବାବାରେ, ଦେଖ ଦେଖ, ଏଇ ଏଇ ଜାନି ମାମା, ଜାନି ହେଲା। ଦେଖ କେତେ ପୁରା ଦୁଆର, ଦେଖ କେଡ଼େ କେଡ଼େ। ଦେଖ କେତେ ଭାଇ ଲଗାନି ନୁ ଡାଟା ଅନ୍ କରନି ଘରକୁ ମାରୁଛି।
କେବୁଲ ତାର ଛିଣ୍ଡି ଯାଇଛି।
କେବୁଲ ତାର ଛିଣ୍ଡି ଯାଇଛି।
ହଁ, ଏଟା ଦେଖୁନୁ, ତଳେ ପଡୁଛି।
ଓ ତାଙ୍କର ଯୋଉ ସଜନା ଗଛ ବାହିରେ ଭାଙ୍ଗି ଯାଇଛି ନା, ମାନେ କୁଆପଥର ଏତେବେଳେ ଯାଇକି ପଡୁଛି। ଏତେ ଜୋରେ ବର୍ଷା, ଲାଇନ୍ ତାର ବି ଦେଖ, ଏଇଟା ନା ଏଇଟା ରୋଡ ଉପରେ ପଡୁଛି ତ।
ଏଇଟା ଚିଠି ତାର ଅଛି, ଗୋଟେ ଡାଳ ଭାଙ୍ଗି ପଡିଛି ଉପରେ।
କୋଉଟା?
ଏଇଟା ତଳେ ତଳକୁ ଯା।
ଏତେ ବର୍ଷା। ଦେଖ, ବର୍ଷାରେ କେତେ କୁଆପଥର ପଡିଛି ଦେଖ ଏଇଠି। ଦେଖ କେତେ। ଛାଡ଼ ମାମା, ଦେଖ, ଥଣ୍ଡା ହବ ମା, ଦେଖ। କି ବର୍ଷା! ମାମା ଜାଣି, ଦେଖ କୁଆପଥର ପଡୁଛି, ଦେଖ କେତେ କୁଆପଥର ଦେଖୁଛୁ। ସିଆଡ଼େ ଯାଏ ନା, ଦେଖ କେତେ ଜୋରେ କୁଆପଥର ପଡୁଛି। ଯାନି, ଦେଖ କୁଆପଥର। ଏ ମୁଣ୍ଡ କଣା ହେଇଯିବ ଏଇଠୁ। ଯାନି, ମୁଣ୍ଡ କଣା ହେଇଯିବ ତୋର। ଦେଖ ଝିଅ, ତାକୁ ଦେଖୁଛ? ଫେର ଯିବ। କେଡ଼େ କେଡ଼େ କୁଆପଥର ଦେଖିଲେ ମୁଣ୍ଡ କଣା ହେଇଯିବ ଏକାଥରେ। ଏଡ଼େ ଏଡ଼େ ପଥର ପଡୁଛି। ପୁରା ଥଣ୍ଡା ପଡ଼ିଯିବ ନା ବର୍ଷା ହେଇକି। ତ ନଣ୍ଡା ମୁଣ୍ଡ ଫାଟିଯିବ ଲୋ ଝିଅ। ଖାଲି ତାତି ଯାଉଥିଲା ଚାରିଆଡ଼େ।
ଏଇଠି ଠିଆ ହଉ ତାହେଲେ।
କୁଆ ପଥର ନା ମୁଣ୍ଡରେ ପଡ଼ିଲେ ମୁଣ୍ଡ କଣା ହେଇଯିବ ଏକାଥରେ। ଦେଖ କେତେ ଜୋର ଠୋ ଠୋ କି ପଡୁଛି, ଦେଖୁଛୁ? ଦେଖ କେଡ଼େ କେଡ଼େ ପଡୁଛି।
ଆରେ, ଆମ ଏସି ହେଇକରେ ଏଇଟା ଗୋଟେ କଣାଟା ନା କଣ ଧଳା ଦେଖାଯାଉଛି?
ହଁ, ଏଟା କଣାଟା ହେପଟକୁ, କଣାଟା ହେପଟକୁ।
କଣାଟା।
ଏସିଟା ଘୋଡ଼େଇ ଦେଲେ ହୁଅନ୍ତା।
ନାଇଁ ନାଇଁ ନାଇଁ।
ଏସି ବର୍ଷା।
କୁଆପଥର ତ ଅଧଘଣ୍ଟେ ଭଳିଆ ପଡୁଥିବ ନା? ପୁଣି ମଝିରେ ଟିକେ ରହିଲା, ପୁଣି ଏଇଠି।
ତ ଦେଖନ୍ତୁ, ବର୍ଷା ଛାଡ଼ିଗଲା, ଏବେ ସନ୍ଧ୍ୟା ଟାଇମ୍। ଏବେ ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଇକି ଛାଡ଼ିଗଲା ପରେ ଗୋଟେ ଅଲଗା କଲର୍ ଦେଖାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ତ ଦେଖନ୍ତୁ, ଏଇଠି ଭିଡ଼ିଓ ସୁଟ୍ କଲାବେଳେ ଦେଖିଲି କେତେ ସୁନ୍ଦର ଲାଗୁଛି ଜିନିଷଟା। ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ କେମିତି ଦେଖାଯାଉଛି।
ଦେଖନ୍ତୁ ଏଇଠି। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖେଇବି। ସବୁଠୁ ବେଶୀ ଭଲ ଲାଗିଲା ଏଇ ଜିନିଷଟା, କେତେ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ଏଠି ଜୁମ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।